ପଦାରେ ପଡୁଛି ବିଜେପିର ଦଳୀୟ କନ୍ଦଳ। ମାଟିକୁ ନେଇ ରାଜନୀତି। ବିଜେପି ହାତ ଖସିଯିବ କି ରାଜ୍ୟ? ଦିନକୁ ଦିନ ବଢୁଛି କର୍ଣ୍ଣାଟକ ମହାରାଷ୍ଟ୍ର ସୀମା ବିବାଦ, ଆଉ ଏହାକୁ ହାୱା ଦେଉଛନ୍ତି ରାଜନେତା। ଦୁଇ ଦୁଇଟି ରାଷ୍ଟ୍ରରେ ବିଜେପି ସରକାର ଥିବାରୁ ଏହା ଅଧିକ ତୀବ୍ର ହେବାରେ ଲାଗିଛି। ତେବେ ଯଦି ଏପରି ସ୍ଥିତି ରୁହେ, ଆଗକୁ ଥିବା କର୍ଣ୍ଣାଟକ ନିର୍ବାଚନରେ ବିଜେପିର ସ୍ଥିତି ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଏକ ରିପୋର୍ଟ ଅନୁସାରେ ଆଗାମୀ ନିର୍ବାଚନରେ ଏହାର ପ୍ରଭାବ 5ଟି ବିଧାନସଭା ଆସନ ଉପରେ ରହିବ। ତେବେ ଏହାକୁ ନେଇ ମନ୍ତବ୍ୟ ଦେଇଛନ୍ତି ସିଟି ରବି। ସେ କହିଛନ୍ତି, ସରକାର ବହୁତ ଜଲ୍ଦି ଏହା ସମାଧାନ କରିବାକୁ ଚେଷ୍ଟା କରିବେ, ଦଳକୁ ସମର୍ଥନ କରିବେ ବୋଲି କହିଛନ୍ତି। ଦୁଇ ଜଣଙ୍କ ମହାରାଷ୍ଟ୍ର କର୍ଣ୍ଣାଟକ ସୀମା ବିବାଦ ନୂଆ ନୁହେଁ, ପ୍ରାୟତଃ 66 ବର୍ଷ ହେବ ଚାଲିଛି। କିନ୍ତୁ ବର୍ତ୍ତମାନ ଯାଏ ଏହାର କୌଣସି ସମାଧାନ ବାହାରି ପାରିନି। ସୀମା ବିବାଦକୁ ନେଇ ବିଜେପି ନେତାଙ୍କ ମଧ୍ୟରେ ଦଳୀୟ କନ୍ଦଳ। ଦୁଇଟି ରାଜ୍ୟରେ ଗୋଟିଏ ଦଳ ସରକାର ଥିବାରୁ ଏହାକୁ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ତେବେ ଏହାକୁ ନେଇ କେନ୍ଦ୍ର ସରକାର ମଧ୍ୟ ଚିନ୍ତାରେ। କାହାକୁ ଆଗାମୀ ଦିନରେ କେନ୍ଦ୍ର ସରକାର ସମର୍ଥନ କରିବେ, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।